ହ୍ୟାଲୋ ଗାଇଜ୍, ଆଜି ଆମେ ଜାଣିବା ଗଣିତରେ ଆପଣମାନେ ଇଣ୍ଟରେଷ୍ଟ ଆଣିବେ କିପରି। ଆପଣମାନେ ଗଣିତରେ ବା ମ୍ୟାଥରେ ଆପଣମାନେ ଫ୍ୟୁଚର କରିବାକୁ ଚାହୁଁଛନ୍ତି ବା ମ୍ୟାଥରେ ଆପଣମାନେ 100ରୁ 100 ରଖିବାକୁ ଚାହୁଁଛନ୍ତି ବା 90+ ରଖିବାକୁ ଚାହୁଁଛନ୍ତି, କେମିତି ହବ? ଆପଣମାନେ ମ୍ୟାଥରେ ଯଦି ୱାନ୍ସ ଆପଣ କନଫିଡେଣ୍ଟ ଆସିଲେ, ତାହେଲେ ଆପଣ ଅଲଗା ବିଷୟରେ ମଧ୍ୟ ଆପଣମାନେ କନଫିଡେଣ୍ଟ ଧୀରେ ଧୀରେ ଆସିଯିବେ। ତେଣୁକରି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପଏଣ୍ଟ କହିବି, 1 ନମ୍ବର ପଏଣ୍ଟରେ ଅଛି। ଦେଖନ୍ତୁ, 10ଟି ପଏଣ୍ଟ ମୁଁ ଆପଣଙ୍କୁ ଟୋଟାଲ କହିବି। ପ୍ରଥମେ ଆପଣମାନେ ଦେଖନ୍ତୁ, ଗୋଟିଏ ପଏଣ୍ଟ ହେଉଛି ଯାହାର ମାନେ କିଛି ନୁହଁ କିନ୍ତୁ ସବୁ କିଛି, ସେଇଭଳି point. Guardian must encourage students. Guardian ବା ଅଭିଭାବକ ମାନେ ସେମାନଙ୍କର ପିଲାମାନଙ୍କୁ ଆପଣମାନେ ଏନକରେଜ କରିବେ। ମାନେ ଆପଣମାନେ କହିବେ ଯେ ଏହାର ମ୍ୟାଥ ଭଲ ହଉଛି ବା ମ୍ୟାଥ ପାରିବ। ଆପଣମାନେ ଯଦି କହିବେ ପାରିବନି, ତାହେଲେ ସେ ସେଇଠି ଭାଙ୍ଗି ପଡ଼ିବ ଆଉ ତାର ଇଣ୍ଟରେଷ୍ଟ ଆସିବନି। ଆପଣମାନେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି, ଇନଡାଇରେକ୍ଟଲି ମାନେ କ'ଣ? କାହା ମାଧ୍ୟମରେ, ଯେମିତି ଖବରଟି ଆସିକି ପୁଅ ବା ଝିଅ କାନରେ ଆସିକି ପଡ଼ିବ, କହିବେ ଯେ ୟାର ମ୍ୟାଥ ବହୁତ ବଢିଆ ହଉଛି, ଇଏ ମ୍ୟାଥ ପାରିବ। ତେଣୁକରି ତାର ଗୋଟେ ଭିତର ଗୋଟେ ଶକ୍ତି ଆସିବ। ତେଣୁକରି ସେ ମ୍ୟାଥକୁ ଇଜି ବୋଲି ଭାବିବ। କେବେ ବି ଆପଣମାନେ ଡିସ୍କରେଜ କରିବେନି। ଦେଖନ୍ତୁ, 2 ନମ୍ବର ପଏଣ୍ଟଟି କ'ଣ ହଉଛି? ମ୍ୟାଥ କରିବାକୁ ହେଲେ ତିନିଟି ନୋଟ ବନେଇବାକୁ ପଡ଼ିବ। ଗୋଟେ ହଉଛି ରଫ୍ ନୋଟ, ରଫ୍ ନୋଟ ବା କ୍ଲାସ ନୋଟ। କ୍ଲାସ ନୋଟରେ ଆପଣମାନେ ବହୁତ କଟାମଟା ହଉଥିବ, ପ୍ରାକ୍ଟିସ ନୋଟ ସେଇଟା ମଧ୍ୟ କୁହନ୍ତି ବା ଥିଓରି ନୋଟ କୁହନ୍ତି। ଆପଣମାନେ ରଫ୍ ନୋଟ କରିବେ। ନେକ୍ସଟ ଗୋଟେ କ'ଣ କରିବେ? ଫର୍ମୁଲା ନୋଟ। ଆପଣମାନେ ଯୋଉ ପଢୁଛନ୍ତି ଅପ୍ ଟୁ 10th class ହଉ ବା 11th 12th class ହଉ ବା +3 ହଉ ବା ପିଜି ହଉ, ଫର୍ମୁଲା ନୋଟଟି କରୁଥିବେ। ଫର୍ମୁଲା ନୋଟ ମାନେ କ'ଣ? ଆପଣମାନେ ଦେଖନ୍ତୁ, suppose a cube plus b cube ବା ଏ ପ୍ଲସ୍ ବି ର ହୋଲ କ୍ୟୁବ ବା a square minus b square ବା ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ବା ଏରିଆ ଟ୍ରାଙ୍ଗଲ କ'ଣ, ଯାହା ତୁମର ଅଛି ସିଲାବସରେ, ଯାହା ତମେ ପଢିବାକୁ ଯାଉଛ, ତାର ଗୋଟେ ଫର୍ମୁଲା ନୋଟ ବନେଇବାକୁ ପଡିବ। ଫର୍ମୁଲା ନୋଟ ବନେଇବା ମାନେ ଆପଣମାନେ ଖାଲି ଟୁ the point, ବେଶୀ କିଛି ଲେଖିବେନି, ଖାଲି ଫର୍ମୁଲା ଗୁଡାକ ଲେଖିବେ। ଗୋଟେ ଫର୍ମୁଲା ନୋଟ ବନେଇକି ରଖିବାକୁ ପଡିବ। ଥାର୍ଡଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ସରସାଇଜ ନୋଟ। ଅନୁଶୀଳନୀ ବା ଏକ୍ସରସାଇଜର ପ୍ରତ୍ୟେକ ପ୍ରୋବ୍ଲେମକୁ ଆପଣମାନେ ଯେମିତି ସଲ୍ଭ କରିଥିବେ ଆପଣ ସେଇ ଏକ୍ସରସାଇଜ ନୋଟରେ। ତେଣୁ କରିକି ଆମେ ଆମ ଚ୍ୟାନେଲରେ ସବୁ up to +2, up to 10th and up to +2 ସମସ୍ତ ମ୍ୟାଥମେଟିକ୍ସ ବହିର ସମସ୍ତ ଏକ୍ସରସାଇଜ ପ୍ରୋବ୍ଲେମର ସମସ୍ତ ପ୍ରୋବ୍ଲେମ ଆମେ ଏଇ ଭିଡ଼ିଓରେ, ସବୁ ଭିଡ଼ିଓରେ ଦିଆହଉଛି। କ୍ଲାସ 10ର ସବୁ ଏକ୍ସରସାଇଜର ସବୁ ଅଧ୍ୟାୟର ସବୁ ପ୍ରୋବ୍ଲେମ ଦିଆହଉଛି। ତେଣୁକରି ଆପଣମାନେ ସେ ଯୋଉ ଏକ୍ସରସାଇଜ ପ୍ରୋବ୍ଲେମ ନିଜେ ଆପଣମାନେ ନିଜ ଖାତାରେ ଆପଣମାନେ କରିବେ, ନିଜ ଖାତାରେ ନିଜେ କରିକି ରଖିବେ। ଆଉ ଏଇ ନୋଟରେ ବେଶୀ କଟାକଟି କରିବେ ନାହିଁ। ଏଠି ପ୍ରାକ୍ଟିସ କରିଥିବେ ରଫ୍ ନୋଟରେ, ଏଠି ଆପଣ ଫେୟାର ନୋଟରେ ଉଠେଇଦେବେ। ତେଣୁ କରିକି ଏଇ ନୋଟଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ଏଇ ଯୋଉ ନୋଟ ଆମେ ନିଜେ ବନେଇଥିବା ନୋଟ ମଧ୍ୟ ଆମ ରାମାନୁଜନ ଅଫିସିଆଲ ଆପ୍ରୁ ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରି ମଧ୍ୟ ତାର ସାହାଯ୍ୟ ମାନେ ନେଇପାରିବେ। ସଲ୍ୟୁସନ ବହି ଭଳିଆ ଆପଣମାନେ ସାହାଯ୍ୟ ନେଇପାରିବେ। ସବୁ କ୍ଲାସ ପାଇଁ ଆଭେଲେବୁଲ ଅଛି ରାମାନୁଜନ ଅଫିସିଆଲ ଆପ୍ରେ। ଦେଖନ୍ତୁ, ଆପଣମାନେ ଯୋଉ ଏକ୍ସରସାଇଜ ନୋଟ କରିବେ, ଗୋଟେ ଛୋଟ ଜିନିଷ ମନେ ରଖିବେ ସବୁବେଳେ, ଯେତେବେଳେ ଆପଣ ମ୍ୟାଥମେଟିକ୍ସ କରୁଛନ୍ତି ବା ଏକ୍ସରସାଇଜ ପ୍ରୋବ୍ଲେମ କରୁଛନ୍ତି, ପ୍ରତ୍ୟେକ ପ୍ରୋବ୍ଲେମ କରିବେ, ପଛପଟେ ଦେଖିବେ ଯୋଉ ଆନ୍ସର ଦେଇଛି, ପ୍ରାୟ ଆନ୍ସର ଦଉଛି, ସବୁ ପ୍ରଶ୍ନର ଉତ୍ତର ଦେଇନଥାଇପାରେ, କିଛି ପ୍ରଶ୍ନର ନିହାତି ଉତ୍ତର ଦଉଛି, ମ୍ୟାକ୍ସିମମ୍ ପ୍ରୋବ୍ଲେମର ଉତ୍ତର ଦଉଛି ପଛପଟେ। ଆପଣମାନେ କରିଥିବା ପ୍ରଶ୍ନର ଉତ୍ତର ଆଉ ପଛପଟେ ଦେଇଥିବା ପ୍ରଶ୍ନର ଉତ୍ତର ସବୁବେଳେ ଟାଲି କରନ୍ତୁ। ଯଦି ସମାନ ଆସିବ, ଆପଣ ଠିକ ଅଛନ୍ତି। ଯଦି ସମାନ ନ ଆସିବ, କିଛିଟା ଆଡଜଷ୍ଟମେଣ୍ଟ କରିକି ମଧ୍ୟ ସମାନ ଆଣିବାକୁ ପଡିବ। ଯଦି ଭୁଲ ବି ଅଛି, ଆପଣମାନେ ଭୁଲ ଅଛନ୍ତି। ଏଇଟା କଲେ କ'ଣ ହବ? ଆପଣମାନଙ୍କର କନଫିଡେଣ୍ଟ ବଢିବ। ତେଣୁକରି ଆପଣମାନେ ପ୍ରତ୍ୟେକ ପ୍ରୋବ୍ଲେମ କରି ଏଇ ଯୋଉ ଏକ୍ସରସାଇଜ ନୋଟର ଯୋଉ ପ୍ରୋବ୍ଲେମ କରୁଛନ୍ତି, ଅନୁଶୀଳନୀ ପ୍ରୋବ୍ଲେମ ଯୋଉ କରୁଛନ୍ତି, ପଛପଟେ ଦେଇଥିବା ଉତ୍ତରକୁ ଆପଣମାନେ ଟାଲି କରନ୍ତୁ, ଚେକ୍ କରନ୍ତୁ ସେମ୍ ଅଛି କି ନାହିଁ। ଯଦି ସେମ୍ ଅଛି, ଆପଣମାନେ ନିର୍ଭୁଲ ଭାବରେ କହିବେ ଯେ ହଁ, ମୋର ଏଇଟା ଠିକ ଅଛି। ଆଉ ଗୋଟେ ଜିନିଷ ମୁଁ କହୁଛି, କିଛି କ୍ୱେଶ୍ଚନର ଉତ୍ତର ଦେଖନ୍ତୁ, କିଛି ପ୍ରଶ୍ନର ଉତ୍ତର ସପୋଜ ମୁଁ କହୁଛି, ଦେଖନ୍ତୁ, ସପୋଜ ଗୋଟେ କହୁଛି, କିଛି କ୍ୱେଶ୍ଚନ ଉତ୍ତର ବ୍ୟାକ୍ ସବଷ୍ଟିଟ୍ୟୁସନ କରିକି ମଧ୍ୟ ପାଇପାରିବେ। ସପୋଜ ଗୋଟେ ପ୍ରଶ୍ନର ଉତ୍ତର ଅଛି x square minus 4 equal to 0। ଆପଣମାନେ ପାଇଲେ ଏକ୍ସ ଇକ୍ୱାଲ ଟୁ, ସଲ୍ଭ କରିକି ମନେ ପାଇଲେ ଏକ୍ସ ଇକ୍ୱାଲ ଟୁ 3। ଦେଖନ୍ତୁ, ଏଇଟା ସବଷ୍ଟିଟ୍ୟୁଟ କରିବା, ପକେଇବା, 3 3 9 ମାଇନସ୍ 4 ଶୂନ ହଉଛି କି? ଶୂନ ହଉନି। ତାର ମାନେ ଆପଣମାନେ ପୂର୍ବ ପକେଇକି, ମାନେ ଉତ୍ତରଟି ପକେଇକି ମଧ୍ୟ ଜାଣିପାରିବେ ଠିକ ଅଛି କି ନାହିଁ। ମନେକର ଏକ୍ସ ଇକ୍ୱାଲ 2 ବାହାରିଲା, ଦେଖୁନାହାନ୍ତି, ଏକ୍ସ ଇକ୍ୱାଲ 2 ପକେଇଦବା, 2 3 4 ମାଇନସ୍ 4 କେତେ? 0। ତାମାନେ ଏଇ ଦୁଇଟି ଠିକ ହେଇଥିବ ଉତ୍ତର।
ତାମାନେ ଆପଣ ପକେଇ ଦେଇକି, ଏଇଟା ଗୋଟେ ଉଦାହରଣ ଦେଲି, ଏମିତି ଆପଣ ବହୁତ ଫେସ୍ କରିପାରିବେ। ବ୍ୟାକ୍ ସବଷ୍ଟିଟ୍ୟୁସନ ଯୋଉଟା କୁହନ୍ତି, ଯୋଉ ଉତ୍ତରଟି ପାଇଲେ ଆପଣ ପ୍ରଶ୍ନରେ ପକେଇକି, ମନେକର ଏକ୍ସ ର ମାନ ମାଗିଛି, ମନେକର ଏମିତି ଗୋଟେ ମାନ ମାଗିଛି, ମନେକର ଦେଖନ୍ତୁ, ମନେକର ଏକ୍ସ ର ମାନ ମାଗିଛି, ମନେକର x plus 5 equal 0 ହେଲେ ଏକ୍ସ ର ମାନ କେତେ? ମନେକର ଏକ୍ସ ର ମାନ କେତେ ହବ? ମନେକର ଏକ୍ସ ର ମାନ ଜଣେ ପାଇଲା 4, 4 ପକେଇଲେ 4 ପ୍ଲସ୍ 5 9, 0 ହଉଛି? 0 ହଉନାହିଁ। ତେଣୁ କରିକି ମନେକର ଏକ୍ସ ଭୁଲ ଅଛି, ଏକ୍ସ 4 ମନେକର ଭୁଲ ହେଇଗଲା ଉତ୍ତରଟି, କେମିତି ଜାଣିଲେ ଆମେ? ଏଟା ପକେଇ ଦେଇକି, ମାନେ ପୂର୍ବ ବ୍ୟାକ୍ ସବଷ୍ଟିଟ୍ୟୁସନ କୁହନ୍ତି। ଏକ୍ସ ଇକ୍ୱାଲ ମନେକର ଆଉ ଜାଗା ହେଲା -5 ପକେଇବା ଏଠି, -5 ପ୍ଲସ୍ 5 କେତେ? 0। ମାନେ 0, ଏପଟେ 0 ଅଛି। ତେଣୁକରି ବ୍ୟାକ୍ ସବଷ୍ଟିଟ୍ୟୁସନ ପକେଇ ମଧ୍ୟ ଆମେ ଚେକ୍ କରିପାରିବା ଏଇଟା ଉତ୍ତରଟି ଆମର ଠିକ ଅଛି ନାହିଁ। ତେଣୁ କରିକି ଇଏ ଯୋଉ ଜିନିଷ ଗୁଡାକ ଆପଣମାନଙ୍କର କନଫିଡେନ୍ସ ଲେଭେଲ ବଢେଇ ଦେବ, ଆପଣମାନେ ସେଇଠି ଜାଣିପାରିବେ ମୋର ଉତ୍ତରଟି ଠିକ ଅଛି କି ନାହିଁ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, 3 ନମ୍ବରରେ କଣ? Use plain paper. ଆପଣମାନେ ମ୍ୟାଥ କଲା ବେଳେ କେବେ ରୋଲିଂ ପେପର ୟୁଜ କରିବେ ନାହିଁ। ଦେଖନ୍ତୁ, ରୋଲିଂ ପେପର ୟୁଜ କଲେ କଣ ହବ? ମନେକର ସପୋଜ ଏମିତି ରୋଲିଂ ପେପର ଅଛି, ରୋଲିଂ ପେପର ୟୁଜ କଲେ ମ୍ୟାଥରେ ଆପଣ ସିମ୍ବଲ ୟୁଜ କରୁଛନ୍ତି, ମନେକର ଆପଣ ଗୋଟେ ପ୍ଲସ୍ କିମ୍ବା ମାଇନସ୍ ଆପଣ ୟୁଜ କରୁଛନ୍ତି, ମନେକର ମାଇନସଟା ୟୁଜ କଲେ, ମାଇନସ୍ ତ ସେ ଗାର ସହିତ ମିଶିଗଲା, କ୍ଲିୟରଲି ଭିଜିବୁଲ ହଉଛି କି? ତେଣୁକରି ଆପଣମାନେ ସବୁବେଳେ ପ୍ଲେନ୍ ପେପର ୟୁଜ କରିବାକୁ ଚେଷ୍ଟା କରିବେ। ଏଇଟା ମୋ ନିଜର ଚିନ୍ତାଧାରା ମୁଁ କହୁଛି। ଆପଣମାନେ ଯଦିଓ ରୋଲିଂ ପେପରରେ କମ୍ଫର୍ଟେବଲ ହଉଛନ୍ତି ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଜାଣିଛି ମୋ ପାଇଁ ଏଇଟା ପ୍ରୋବ୍ଲେମ ହୁଏ। ସବୁବେଳେ ମୁଁ ପ୍ଲେନ୍ ପେପର ୟୁଜ କରେ ମ୍ୟାଥ ଲେଖିଲା ବେଳେ। ରୋଲିଂ ପେପର ଆପଣମାନେ କେବେ ୟୁଜ କରନ୍ତୁ ନାହିଁ। ଥାର୍ଡ କଣ କରିବେ? Group study. Group study ମାନେ ଆପଣମାନେ ସାଙ୍ଗସାଥି ହେଇକି ପଢିଲେ ଭଲ ହବ, କାହିଁକିନା ଯୋଉ ପ୍ରୋବ୍ଲେମଟା ନ ହଉଛି, ସାଙ୍ଗସାଥି ହେଇକି କଲେ ଆପଣମାନେ ମ୍ୟୁଚୁଆଲ ଡିସ୍କସନ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କିଛି ପ୍ରୋବ୍ଲେମ ଆପଣ ସଲ୍ଭ କରିପାରିବେ ଆଉ ଇଣ୍ଟରେଷ୍ଟ ମଧ୍ୟ ଆପଣମାନଙ୍କର ଆସିବ। ଆଉ କଣ ହବ? Problem through figure. ମନେକର ଆପଣମାନେ ଫିଗର ମାନେ କଣ? ଚିତ୍ର କାଟି ସବୁବେଳେ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚେଷ୍ଟା କରୁଥିବେ। ଯୋଉ ପ୍ରୋବ୍ଲେମର ଫିଗର ହେଇପାରିବ, ଆପଣମାନେ ସେଇଟାକୁ ଫିଗର ମାଧ୍ୟମରେ କରିବାକୁ ସବୁବେଳେ କଣ ଚେଷ୍ଟା କରିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ପଲ ପ୍ରୋବ୍ଲେମ୍ସ। ବହୁତ ଗାର୍ଡିଆନ ଏବଂ ବହୁତ ପିଲାମାନେ ଭାବୁଥିବେ ଯେ ଏକ୍ଜାମ୍ପଲ ଯୋଉ ଅଧ୍ୟାୟର ଏକ୍ଜାମ୍ପଲ ଦେଇଛି, ସେଗୁଡ଼ା କିଛି ଦରକାର ନାହିଁ, ଏକ୍ଜାମ୍ପଲ ଗୁଡାକ ପରୀକ୍ଷାରେ ଆସିବ ନାହିଁ। ସେମିତି କେବେ ଭାବିବେ ନାହିଁ। ଏକ୍ଜାମ୍ପଲଟି କରିଦେଲେ ଆପଣମାନଙ୍କୁ ସହଜ ଲାଗିବ ଏକ୍ସରସାଇଜ କରିବାକୁ। ଆଉ ଏକ୍ଜାମ୍ପଲ ଯଦି ଆପଣମାନେ ସବୁ ସଲ୍ଭ କରିଦେବେ, 90% ପ୍ରୋବ୍ଲେମ ଏକ୍ସରସାଇଜର ପ୍ରୋବ୍ଲେମ ସଲ୍ଭ ହେଇଯିବ, ମାତ୍ର 10% ପ୍ରୋବ୍ଲେମ ଆପଣମାନଙ୍କୁ ଅଡୁଆ କରିପାରେ। ତେଣୁ କରିକି ଏକ୍ଜାମ୍ପଲ ପ୍ରୋବ୍ଲେମ, ଏକ୍ଜାମ ଯୋଉ ପ୍ରତ୍ୟେକ ଅନୁଶୀଳନୀ ପୂର୍ବରୁ ଯୋଉ ଦେଇଥିବ ଏକ୍ଜାମ୍ପଲ ବା ଅଧ୍ୟାୟରେ ଯୋଉ ଏକ୍ଜାମ୍ପଲ ଦେଇଥିବ, ସେଗୁଡାକ ସବୁ ଆପଣମାନେ କଣ କରିବେ? ଛାଡ଼ିବେ ନାହିଁ। ତାପରେ ନେକ୍ସଟ ଦେଖିବା ପିଲେ, ପରସିଷ୍ଟେନ୍ସ। ପରସିଷ୍ଟେନ୍ସ ମାନେ ଆପଣମାନଙ୍କର କଣ୍ଟିନ୍ୟୁଅସ ଏଫର୍ଟ ରହିବା ଦରକାର, କଣ୍ଟିନ୍ୟୁଅସ ଇଣ୍ଟରେଷ୍ଟ ରହିବା ଦରକାର ଇନ୍ ଲଙ୍ଗ ରନ୍। ସର୍ଟ ରନ୍ରେ କଲେ ହବନି। 2 ଦିନ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ମୋର ମ୍ୟାଥ ହେଇଯିବ, 2 ଦିନ ମୁଁ ଭଲସେ ପଢିଦେବି, ଆଉ ପଢିବି ନାହିଁ। 2 ଦିନ ମୁଁ ଏକ୍ସରସାଇଜ ନୋଟ୍ ବନେଇଦେଲି, ଆଉ ବନେଇବି ନାହିଁ। ଏକ୍ସରସାଇଜ ନୋଟଟା ଆପଣମାନଙ୍କୁ ଆରମ୍ଭରୁ, ଏକ୍ସରସାଇଜ 1ରୁ ଲାଷ୍ଟ ଏକ୍ସରସାଇଜ ପର୍ଯ୍ୟନ୍ତ ଆପଣମାନଙ୍କୁ କରିବାକୁ ପଡିବ। ସେଇଟା କଣ ପରସିଷ୍ଟେନ୍ସ ହେଲେ ସିନା ହବ। ତେଣୁକରି ବର୍ଷ ସାରା, ଥ୍ରୁ ଆଉଟ୍ ଇୟର ଆପଣମାନଙ୍କୁ ଇଣ୍ଟରେଷ୍ଟ ଆଣିବାକୁ ପଡିବ ମ୍ୟାଥରେ। ନେକ୍ସଟ ଦେଖିବା, ଫଲୋ ସଲ୍ୟୁସନ ବୁକ୍। ଆପଣମାନେ ସଲ୍ୟୁସନ ବହି, ଆପଣମାନଙ୍କୁ ମନେକର ଗୋଟେ ଗଣିତରେ ଗୋଟେ ପ୍ରୋବ୍ଲେମ ଆସୁନାହିଁ, କଣ କରିବେ? ଆପଣମାନେ ଚେଷ୍ଟା କରିବେ, ଚେଷ୍ଟା କଲେ ମଧ୍ୟ ଆସୁନାହିଁ। ବହୁତ ଆପଣମାନେ ସାଙ୍ଗସାଥି ବା ଗାର୍ଡିଆନ ଆପଣମାନଙ୍କୁ ଏମିତି କହିବେ, ସଲ୍ୟୁସନ ବହି ଦେଖନା, ଭଲ ନୁହଁ, ଏଗୁଡାକ ସବୁ ଠିକ ନୁହଁ। ତେଣୁକରି ଆପଣମାନେ ସଲ୍ୟୁସନ ବହି ଆପଣମାନଙ୍କୁ ଦେଖିବାକୁ ପଡିବ। ଦେଖନ୍ତୁ, ଏଇ ଯୋଉ ସଲ୍ୟୁସନ ବହି ଦେଖିବେ, ଦୁଇଟି ଜିନିଷ ମୁଁ କହୁଛି। ସଲ୍ୟୁସନ ବହି ଯୋଉ ଦେଖିବେ, ଦେଖିବା ପୂର୍ବରୁ ଭଲସେ ବୁଝିକି କରିବେ। ମାନେ ଏ ଷ୍ଟେପଟା ଏ ଷ୍ଟେପରେ କଣ କାହିଁକି ହେଇଛି ବୁଝିକି ତାପରେ ଆପଣ ଏକ୍ସରସାଇଜ ନୋଟରେ ଉଠେଇବେ। ଆପଣ ଯଦି ନ ବୁଝିକି ଉଠେଇଦେଲେ, ସେଟା ତ କପି ପେଷ୍ଟିଂ ହେଇଗଲା, କିଛି ଲାଭ ନାହିଁ। ପ୍ରତ୍ୟେକ ଷ୍ଟେପରୁ ନେକ୍ସଟ ଷ୍ଟେପଟି କଣ ହେଲା ଆପଣମାନେ ବୁଝିକି କରିବେ। ୟାର ଗୋଟେ ଡିମେରିଟ୍ କଣ ହଉଛି ସଲ୍ୟୁସନ ବହିରେ, ମ୍ୟାକ୍ସିମମ୍ ସଲ୍ୟୁସନ ବହିରେ ଆପଣମାନେ ଦେଖିଥିବେ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି, ନହେଲେ ଭୁଲ ବି ମେଥଡ ଦେଇଦଉଛି। ସେଇଟା ବହୁତ ହାର୍ମଫୁଲ, ବହୁତ କ୍ଷତିକାରକ। ଗୋଟିଏ ଛୋଟ ମାନେ ଭୁଲ କନସେପ୍ଟଟାକୁ ଆପଣମାନଙ୍କୁ ବହୁତ ଜିନିଷ କ୍ଷତିରେ ପକେଇଦେବ। ତେଣୁ କରିକି ଆମେ ଯୋଉ ଦେଇଛୁ ଆମ ଆପ୍ରେ, ଯୋଉ ରାମାନୁଜନ ଅଫିସିଆଲ ଆପ୍ରେ ଯୋଉ ଆପଣମାନେ ପ୍ରତ୍ୟେକ କ୍ଲାସ ପାଇଁ ସଲ୍ୟୁସନ ପାଇପାରିବେ, ସେଥିରେ କୌଣସି ଭୁଲ ପାଇବେନି। ଯଦି ଆପଣମାନେ ଭୁଲ ପାଉଛନ୍ତି, ଆମକୁ ତୁରନ୍ତ ଆମକୁ ଜଣାନ୍ତୁ, ଆମେ ସେଟାକୁ ଏଡିଟ୍ କରିଦେବୁ ସାଙ୍ଗେ ସାଙ୍ଗେ। ଏଥିରେ ଭୁଲର ପରସେଣ୍ଟେଜ ବହୁତ କମ। ଭୁଲ ମେଥଡର ତ ଚାନ୍ସ ନାହିଁ ବା ପ୍ରିଣ୍ଟିଂ ମିଷ୍ଟେକର ମଧ୍ୟ ଚାନ୍ସ ନାହିଁ। ଏଇଟା ଆମ ନିଜ ଭାଷାରେ ଯୋଉ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ସେଇ ନୋଟ୍ସ ଦିଆଯାଇଛି, ଯୋଉଟାକି ଆପଣମାନଙ୍କର ନୋଟ୍ ସେଇଭଳି ବନେଇ ପାରିବେ ଆପଣମାନେ, ତାର ମାନେ ହେଲ୍ପ ନେଇପାରିବେ, ଯୋଉଥିରେ ଏରର ଆଉ ପ୍ରିଣ୍ଟିଂ ମିଷ୍ଟେକ୍ ପାଇବେ ନାହିଁ। ନେକ୍ସଟ ହଉଛି 8 ନମ୍ବର ପଏଣ୍ଟ। ଦେଖନ୍ତୁ, ଆପଣଙ୍କର ବର୍ଷକୁ 12 ମାସ, ମନେକର 10 ମାସ ଆପଣ ପଢୁଛନ୍ତି, ମାସେ ଏକ୍ଜାମ ପଳଉଛି, ଆଉ ମାସେ ଏମିତି ଷ୍ଟାର୍ଟିଂରୁ ମଧ୍ୟ ପଳଉଛି କି 9 ମାସ ପଳଉଛି। ଆପଣମାନେ ଚେଷ୍ଟା କରିବେ ସବୁବେଳେ ମ୍ୟାଥମେଟିକ୍ସଟାକୁ ମ୍ୟାକ୍ସିମମ୍ 7 ମନ୍ଥରେ କମ୍ପ୍ଲିଟ୍ କରିବାକୁ କିମ୍ବା 8 ମନ୍ଥସ୍, 8 ମାସରେ କମ୍ପ୍ଲିଟ୍ କରିବାକୁ। ପୁରା ସିଲାବସଟାକୁ କରିକି ଆଉ ଯୋଉ 2-3 ମାସ ରହିବ, ପୁରା ରିଭିଜନ ଦୁଇ ତିନି ଥର କରିଦେବେ, ତିନି ଥର ରିଭିଜନ କରି କରିଦେବେ। ପ୍ରଥମ ମନେକର ଆପଣମାନଙ୍କୁ ପୁରା ସିଲାବସଟି ପଢିବାକୁ ପଡିଲା 7 ମାସ କି 8 ମାସ, ମନେକର 8 ମାସ ପଡିଲା ଆପଣଙ୍କୁ, ମନେକର 8 ମାସ ଆପଣଙ୍କୁ କଣ ପଡିଲା ପୁରା କମ୍ପ୍ଲିଟ୍ କରିବାକୁ। ରିଭିଜନ କରିବାକୁ କେତେ ଦିନ ଲାଗିବ? କାହିଁକିନା ଆପଣମାନଙ୍କ ପାଖରେ ଏକ୍ସରସାଇଜ ନୋଟ ନିଜେ ସବୁ କରି ରେଡି କରି ରଖିଛନ୍ତି, ଆପଣଙ୍କ ନିଜ ଭାଷାରେ ନିଜେ ବୁଝିକି କରିଛନ୍ତି ସେଇଟାକୁ। ଆପଣମାନେ ନେକ୍ସଟ ଥର ଦେଖିଲେ ଆପଣ ବୁଝିଦେବେ ସାଙ୍ଗେ ସାଙ୍ଗେ ସାଙ୍ଗେ। ତେଣୁ କରିକି ରିଭିଜନଟା ମନେକର ନେକ୍ସଟ ଟାଇମ୍ ଆପଣ ତାକୁ ଦେଢ ମାସ ଲାଗୁ, ମନେକର 2 ମାସ ବି ଲାଗୁ ବା ମନେକର ଦେଢ ମାସ ଲାଗୁ, ରିଭିଜନଟା ଦେଢ ମାସ ଲାଗୁ। ନେକ୍ସଟ ଟାଇମ୍ ରିଭିଜନ, ସେକେଣ୍ଡ ରିଭିଜନଟା ମାତ୍ର ହାଫ ମନ୍ଥସ ଲାଗିବ, ଆହୁରି କମିଯିବ। ନେକ୍ସଟ ଟାଇମ୍ ରିଭିଜନ କଲେ ମାତ୍ର 10 ଦିନ ସରିଯିବ, ଏମିତି ହେଇଯିବ। ତେଣୁ କରିକି ପରୀକ୍ଷା ପୂର୍ବରୁ ଖାଲି ଆପଣମାନେ କ'ଣ ଦେଖିଦେଇକି ଯିବେ। ପ୍ରଥମ ଥର ଯୋଉଟା ଲାଗିବ, ଏଇଟା ବହୁତ ଟାଇମ୍ ଟେକିଂ। ତାପରେ ଫାର୍ଷ୍ଟ ରିଭିଜନଟା ଟିକେ ବେଶୀ ଲାଗିବ, ତାପରେ ସେକେଣ୍ଡ ରିଭିଜନ, ଥାର୍ଡ ରିଭିଜନ ଆମେ ଯେତେବେଳେ ଯିବା କମି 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 ଯିବ। ତେଣୁ କରିକି ନୋଟ୍ସ ବନେଇଥିଲେ ଏଇ ଯୋଉ ରିଭିଜନ କାମଟା କାମରେ ଲାଗିବ। ତେଣୁକରି ରିଭିଜନ ମଷ୍ଟ। ବିନା ରିଭିଜନରେ ଆପଣମାନେ କେବେ ବି ଭଲ ସ୍କୋର କରିପାରିବେ ନାହିଁ, ଭୁଲି ଯାଇଥିବେ। ରିଭିଜନ କଲେ ସେଟା ରିମାଇଣ୍ଡ ହବ। ନେକ୍ସଟ ଦେଖିବା ସଲ୍ଭ ପ୍ରିଭିୟସ ଇୟର କ୍ୱେଶ୍ଚନ। ଆପଣମାନେ ମ୍ୟାଥ କରୁଛନ୍ତି, କିନ୍ତୁ ପରୀକ୍ଷାରେ କେମିତି ଆସୁଛି ଆପଣ ଜାଣିଛନ୍ତି? କନଫିଡେଣ୍ଟ ହେବେ କେମିତି? ଯଦି ଆପଣ ଯୋଉ ପରୀକ୍ଷା ପାଇଁ ପଢୁଛନ୍ତି, ଯୋଉ କ୍ଲାସରେ ପଢୁଛନ୍ତି, ପୂର୍ବ ବର୍ଷର ବୋର୍ଡ ଏକ୍ଜାମ ହଉ ବା କାଉନସିଲ ଏକ୍ଜାମ ହଉ, ଆପଣ ପୂର୍ବ ବର୍ଷର ଅତି କମରେ 2-3 ବର୍ଷର କ୍ୱେଶ୍ଚନ ସଲ୍ଭ କରନ୍ତୁ। କେମିତିଆ ସର୍ଟ ଟାଇପ୍ କ୍ୱେଶ୍ଚନ ଆସିଛି, କେମିତିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିଛି, କେମିତିଆ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ ଆସିଛି, ସେଗୁଡାକ ଦେଖି ଦୁଇ ତିନିଟି ସେଟ୍ କରିଦିଅନ୍ତୁ। ଆପଣଙ୍କ ମଧ୍ୟରେ ନିଜେ କନଫିଡେଣ୍ଟ ପଳେଇ ଆସିବେ। ଏଇଟା ମଧ୍ୟ ବହୁତ କ୍ରୁସିଆଲ ରୁଲ, 8 number, 9 number, very crucial points. ତେଣୁ କରିକି ପ୍ରିଭିୟସ ଇୟର କ୍ୱେଶ୍ଚନ ଆପଣ ଦେଖନ୍ତୁ, ଏଣ୍ଟ୍ରାନ୍ସ ମଧ୍ୟ ହଉ, ପ୍ରିଭିୟସ ଇୟର କ୍ୱେଶ୍ଚନ ମଧ୍ୟ ଆପଣମାନେ ସଲ୍ଭ କରିବେ। 10 ନମ୍ବରରେ ଦେଖନ୍ତୁ, ମର୍ଣ୍ଣିଂରେ ଆପଣମାନେ ମ୍ୟାଥ କଲେ ଆହୁରି ଭଲ। ମର୍ଣ୍ଣିଂରେ କଲେ କ'ଣ ନିଦୁଆ ଲାଗିବନି। ଆଚ୍ଛା, ଆଉ ଯେତେବେଳେ ନିଦ ଲାଗୁଛି, ଦେଖନ୍ତୁ, ମର୍ଣ୍ଣିଂରେ ପଢନ୍ତୁ ମ୍ୟାଥ, ନିଦୁଆ ଲାଗିଲେ କଷନ୍ତୁ ମ୍ୟାଥ। କଣ ଲେଖିଲି? ମର୍ଣ୍ଣିଂରେ ପଢନ୍ତୁ ମ୍ୟାଥ, ନିଦୁଆ ଲାଗିଲେ କଷନ୍ତୁ ମ୍ୟାଥ। ଯଦି ଆପଣଙ୍କୁ ନିଦ ଲାଗୁଛି, ନିଦୁଆ ନିଦୁଆ ଲାଗୁଛି, ଆପଣ ତ ଅଲଗା ପାଠ ପଢିଲେ ବୋରିଂ ଲାଗିବ। ତେଣୁ କରିକି ମ୍ୟାଥରେ ଆପଣ ଇଣ୍ଟରେଷ୍ଟ ଆଣିକି ପଢିପାରିବେ। ତେଣୁ କରିକି ଏଇ 10ଟି ପଏଣ୍ଟକୁ ଆପଣମାନେ ଡେଲି ଆପଣ ରିମାଇଣ୍ଡ କରନ୍ତୁ ଏବଂ କାମରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମ୍ୟାଥରେ 100ରୁ 100 ରଖିବେ, କେହି ଆପଣଙ୍କୁ କାଟି ପାରିବେନି। ଆଉ ମ୍ୟାଥରେ ଥରେ ଇଣ୍ଟରେଷ୍ଟ ଆସିବ ମାନେ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଆଉ ମ୍ୟାଥରେ ଇଣ୍ଟରେଷ୍ଟ ଆସିଲେ ଆପଣମାନେ ଅଲଗା ବିଷୟରେ ମଧ୍ୟ ଆପଣମାନେ ଭଲ କ୍ୟାପଚର କରିପାରିବେ। ତେଣୁ କରିକି ଆପଣମାନଙ୍କୁ ଏ ସଲ୍ୟୁସନ ବହି ଆପଣମାନେ ଆମ ୱେବସାଇଟରୁ, ସରି, ଆମ ଆପ୍ରୁ ସଫ୍ଟ କପି ଏବଂ ହାର୍ଡ କପି ପାଇଁ ଆମକୁ ହ୍ୱାଟ୍ସଅପ୍ କରି ଆପଣମାନେ ନେଇପାରିବେ। ଯୋଉଟାକି ମେନ୍ ଜିନିଷ ହେଉଛି ଇଜି ୱେରେ ଆମେ ସଲ୍ଭ କରୁଛୁ ଆଉ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଆପଣଙ୍କ ଭାଷାର ନୋଟ୍, ଯୋଉଥିରେ ଏରର ଆଉ ପ୍ରିଣ୍ଟିଂ ମିଷ୍ଟେକ୍ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ, ଯୋଉଟାକି ଆମକୁ ନେକ୍ସଟ ଭିଡ଼ିଓ ବନେଇବାରେ ଇଣ୍ଟରେଷ୍ଟ ଆଣିଦେବ। Thank you.